ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ଫ୍ରେଣ୍ଡସ୍ ନେଇ ଆସୁଛି, ସୁଭାଷ ଲାଇଫ୍ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ବା ଖୁସିରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଛାତ ଉପରକୁ ପଳେଇ ଆସିଥିଲି ବ୍ଲଗ୍ ପକାଇବା ପାଇଁ। ବହୁତ ଦିନ ପରେ ବ୍ଲଗ୍ ତ ଫ୍ରେଣ୍ଡସ୍ କରିଛି। ଆପଣମାନଙ୍କ ଭଲ ପାଇବା ଯେମିତି ଥିଲା ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ, ଆହୁରି ଆପଣଙ୍କ ଭଲ ଭଲ ବ୍ଲଗ୍ ଫ୍ରେଣ୍ଡସ୍ ପହଞ୍ଚିବ। ଛାତ ଉପରେ ଆମ ଗଛ ଲଗାହେଇଛି, କିଛି ଦେଖାଉଛି ଦେଖନ୍ତୁ ଫ୍ରଣ୍ଟ କ୍ୟାମେରା କରିକି। ଗୋଟେ ଭଲ ସୁନ୍ଦର ଫୁଲ ହେଇଛି। ଏଇଟା ହେଉଛି ଲଙ୍କା ଗଛ। ଏଇଟା ଗୋଟେ ବେଲ ପ୍ରବଳ ହେଇଛି, ଆହୁରି ବି ଉପରକୁ ହେଇଛି ବେଲ। ଏଇ
ତା ଦେହର ଉଛୁଳି ପଇଲା ବୋଲି ମୁଁ ତା ଦେହରେ ଉଜାଡ଼ି।
ଏବେ ଖାଇବା ଦେଖନ୍ତୁ,
ହେଲା 2 ଦିନିଆ ଅଧା ଦିନିଆ ଭାତ ମୁଁ ସବୁ ଖାଇପାରିବିନି।
ଶୁଖୁଆ ତରକାରୀ,
ମୁଁ ଖାଇବିନି କି?
ପଖାଳ ଭାତ, ଶୁଖୁଆ ଚଡ଼ଚଡ଼ା, ଶୁଖୁଆ ଝାଲ। ଦେଖନ୍ତୁ, ଆଉ ଗୋଟେ ବାବୁ ମୋର ଏଠି ଖାଉଛନ୍ତି ପଖାଳ ଭାତ। ପଖାଳ କ'ଣ କ'ଣ ଖାଉଛୁ ପଖାଳ ଭାତ?
ଦେଖିପାରୁନି କଣ ଖାଉଛି।
ମୁଢ଼ି ମିକ୍ସଚର୍ ଆଉ କ'ଣ?
ପିଆଜ।
ମୁଢ଼ି ମିକ୍ସଚର୍ ପିଆଜ ଖାଉଛି। ଫ୍ରେଣ୍ଡ, ସକାଳୁ ସକାଳୁ, ସକାଳୁ କାହିଁକି ନିହାତି 10 11ଟା ପାଖ ହେଇଗଲାଣି। ଖାଇବା ହେଉଛି ମୁଢ଼ି ମିକ୍ସଚର୍ ଆଉ କ'ଣ?
ପିଆଜ ପା।
ପିଆଜ।
ମୁଁ ବ୍ରସ୍ କରିନି ଏବେ।
ଏବେ ବ୍ରସ୍ କଲୁ? କ'ଣ କରୁଥିଲୁ?
ଶୋଇକି ଉଠିକି ମୋବାଇଲ ଧରିକି ବସିଥିଲି।
ହୁଁ।
ମୋବାଇଲ ଧରିକି ବସିଥିଲି, ତାପରେ ଉଠିନି। ମୋ ଅଜା ଫୋନ୍ କଲେ, ମାମା ଦେନି। ମାମା 2 ମିନିଟ୍ କଥା ହେଲା, ତାପରେ ପୁଣି ମୋବାଇଲ ଧରି ବସିନି, ପୁଣି ମୋବାଇଲ ଧରି ବସିନି, ପୁଣି ମୋବାଇଲ ଧରି ବସିନି। ତାପରେ ମାମା ଡାକିଲା ପରିବା କାଟିବାକୁ, ପରିବା କାଟିଦେନି। ତାପରେ ବ୍ରସ୍ କନି, ଖାଇନି, ପୁଣି ମୋବାଇଲ ଧରି ବସିନି।
ହଁ।
ଏତେ କାମ କରିନି ମୋର, ଖାଲି ମୋବାଇଲ ଧରି ବସିଛି।
ବହୁତ ଭଲ ଲାଗୁଛି। ତେଲ ପକେଇଛୁ ଆଉ କ'ଣ ପକେଇଛୁ? ତେଲ ପକେଇଛୁ ନା?
ହୁଁ।
ଭଲ ଲାଗୁଛି। ଏଠି କ'ଣ, ଏଇ ଏଠି କ'ଣ କରୁଛୁ ପାଣିଲ?
ଏଇଠି ମାରିବି, ସେଇଠି ପଡ଼ିଯିବ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୁରା ପାଣି ପୁରା ନୀଳରେ ଅଛି। ଏପଟ ପୁରା ଦେଖନ୍ତୁ କେମିତି ହେଇଯାଇଛି, ଖାଲି ଦଳରମୟ। ଏପଟରେ ଏଇଟା ପୁରା ମାଛ ଚାଷ ହେଇଛି, ମାଛ ଛଡ଼ା ହେଉଛି।
ମାଛ ଫାଛ।
ଏପଟ ଖାଲି ଦେଶୀ ମାଛ ବାହାରିବେ ୟା ଭିତରେ। ଖରାଦିନ ଆସିବ ମାନେ ଏଠୁ ସବୁ ବୁହା ହେବ। ଆପଣଙ୍କୁ ମୁଁ ଦେଖିବି ଖରା ଦିନର ମାଛ ସବୁ ଏପଟେ ଧରିବେ। ଆଉ ଏପଟରୁ ଖାଲି ମାଛ, ମାନେ ଟୋଟାଲ୍ ଅଲିଫର ମାଛ ଚାଷ ହେଇଛି, ବଡ଼ରୁ ଛୋଟ। ହଉ, ଆମର ତ ବହୁତ ଦିନ ପରେ ଆପଣଙ୍କୁ ମୁଁ ଦେଖେଇଲି ଯେ ଗଡ଼ିଆରେ କେମିତି କ'ଣ ଥିଲା ଆଗରୁ, ଏବେ କେମିତି କ'ଣ ସିଷ୍ଟମ୍ ହେଇଛି। ଆପଣ
ସେଇଥିପାଇଁ କହିଲି।
ଫ୍ରେଣ୍ଡସ୍, ଆମ ଏ ଗେଣ୍ଡୁ ଫୁଲ ଲଗେଇଥିଲୁ,
ନଣ୍ଡୁ ଭାଷା କହିବୁ ବେକାରିଆ
ବହୁତ ସୁନ୍ଦର ବି ଲାଗିଛି। ଏଠି ବି ଏଇ ଗେଣ୍ଡୁ ଫୁଲ ହେଇଛି।
Hi guys. Hi guys.
ଏଇ ହେଉଛି ଆମ ଛକା।
Hi guys. Hi guys.
Friends, ୟା ଭିତରେ କୁକୁଡ଼ା ଅଛନ୍ତି।
ଗଞ୍ଜା ବି ଅଛନ୍ତି। ହେଇ ଗୁଟେ ଗଞ୍ଜା ଦେଖ, ମୁଣ୍ଡ କାଟୁଛି, ଏଇ ମୁଣ୍ଡ କାଟୁଛି।
ହେଇ ହଁ, ଏଇ ଗୋଟେ ଏଇ ଚୁର। ଏଇ କି ଆଚାର?
କୁଳି ଆଚାର।
ଔଷଧ ଖାଉଛୁ ନା?
କହ ହଁ।
ଆଉ ଖାଉଛୁ? ଜଟ କିଏ କରିଦେଇକି ସାର୍?
କହ ମୋ ମା।
ତୁ କ'ଣ ମନ୍ଦିର ଯାଇଥିଲୁ?
କହ ହଁ। କହ ମହାଦେବ ମନ୍ଦିର।
ଏକଲା ଯାଇଥିଲୁ? ହଁ,
କହ ମୋ ମାମା ଯାଇଥିଲେ।
ମିଛରେ କହୁଛୁ। ମୁଁ ବା ଲଗେଇ ଦେଇଥିଲି ତୋତେ, ମୁଁ ଲଗେଇଥିଲି ନା? ଆଉ ମିଛରେ କାହିଁକି କହୁଛୁ? ଆମ ଗାଁ ରାସ୍ତା ପୁରା ଫାଟି ଯାଇଛି। ଆମେ ଆସିଛୁ ବୁଲିବାକୁ ଟିକେ ଆମ ପଡ଼ିଆ ଆଡ଼ିକି ଟିକେ ବୁଲତେ ଯାଉଛୁ ପୋଖରୀ ପଟକୁ।
ଆମେ ଯାଉଛି ମୋ ସାନ ଭାଇ ହଗରା। ତାଙ୍କ ଗାଈ କତିରେ ଆଉଁସ ହେଲାଣି। ହାତ ମାର ତୁଇ। ନା ନା ନା, ପାଟି ପୁରେଇ ଦେ, ପୁରେଇ ଦେ। ସିଏ ହେଉଛି ତାଙ୍କ ଗାଈ, ଚିରରେ ହାତ ମାରୁଛି, ସବୁଆଡ଼େ ହାତ ତାକୁ ଆଉଁସୁଛି ତାଙ୍କ ବୁଢ଼ୀ ଗାଈ।
ମୁତରି।
କ'ଣ?
ଓଏ ଅଦମ।
ଇଏ ହେଉଛି ଆମ ଏରେଇ
I ଭାଇ, ଟଙ୍କାଟେ ମିଳିଗଲା ଭାଇ, ଟଙ୍କାଟେ।
ପାର୍କ। ଏ ନାହିଁ, ଏରେଇ ପାର୍କ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ଜଣେଇବେ।
ହଗିରି ମୁତରି, ହଗିରି ମୁତରି, ହଗିରି ମୁକରି, ମୁତରି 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 ମୁତି
ସେଠି ଯାଇ ପହଞ୍ଚିଲାଣି ସିଏ ଆଗରେ। ଏଠି ସେଠି ଦୁଇଟା ପିଲା ଖେଳୁଛନ୍ତି। ଇଏ ଦେଖନ୍ତୁ କେମିତି ହେଉଛନ୍ତି ଛୋଟ ଛୋଟ ପିଲା ଆସିକି। କ'ଣ କେମିତି ହେଉଛନ୍ତି ଛୋଟ ଛୁଆମାନେ ଫ୍ରେଣ୍ଡସ୍, ମାନେ ପୁରା ଚଗଲା ହେଇଯାଉଛନ୍ତି।
ଅଦା ଚିଲ୍ଲଉଥିଲା।
ଏଇଠି ଗୋଟେ ଭଲ ଜିନିଷଟା ଅଛି, ୟା ଉପରେ ଉଠିକି ଯିବେ, ୟାର ଉପରେ ଉଠିକି ଯିବେ, ପୁରା ଯାଇକି ସେଠି ବୁଲିବେ।
हेलो गाइस, अभी हम है, देखोगे, देखो मैं हम है वो।
ପୁରା ଏଇ ପାର୍କ ହେଇଛି। ଏଇ ଉଠି ଉଠିଆ ଗଲା। ଫ୍ରେଣ୍ଡ, ଦେଖନ୍ତୁ କେମିତି ସେଇଠି ବସିଲେ ପୁରା ଖସି ଖସିଆ ଖସି ଖସିଆ ଖସି ଖସିଆ ଖସି ଖସିଆ ଆସିବେ ଦୁଇ ଜଣ। ଏଇ ଗଡ଼ି ପଡ଼ିଲେ ଦୁଇ ଜଣ। କ'ଣ କଲା ସେ, କେମିତି ହଉଛନ୍ତି ଦେଖୁଛ? ହେଇ ଆଇଲା। ଇଏ ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ପାଣି ଉଠୁଥାଏ, ଜିନିଷଟା କେମିତି ହେଇଯାଇଛି। ଫ୍ରେଣ୍ଡ, ସେପଟ ଆମର ଗୋଟେ ବୁଢ଼ୀ ମା ହିସାବରେ ମରିଯାଇଥିଲେ, ତାଙ୍କର ଶୁଦ୍ଧ କାମ ଚାଲୁଛି। ପୁରା ଧୂଆଁ ଉଠୁଛି କେମିତି, ଲୋକମାନେ ସେଠି ଅଛନ୍ତି, ପାଖକୁ ନେଇ ଦେଖାଉଛି। କ'ଣ ଝୁଲିବୁ? ତାକୁ ଟିକେ ଝୁଲେଇ ଦେବା। ସେ କହିଲା ଝୁଲିବ। ହଁ ଝୁଲ, ହଁ।
ମତେ ଝୁଲା ଜୋର ସେ।
ହଁ,
ଦେଖ ମତେ ଜୋର ଝୁଲା।
ସବୁ ଝୁଲିଲେ।
ମତେ ବି କଣ ଝୁଲା। ଏଇ ମଲା ମୋବାଇଲ ସ୍କାନର କରିଏ।
ଇଏ ହେଉଛି ଆମ ନୂଆ ରାସ୍ତା ତିଆରି ହେଇଛି ଏଇଠୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ସେଇଠି ସାମୁଣ୍ଡ ମୁଣ୍ଡ କେମିତି ବ୍ଲକ।
ଆମର ଏଠି ଭିଡ଼ିଓ ବାଗେଇମୁ ବୋଲିକି ସେପଟୁ ସବୁ ପଳେଇ ଯାଇଛନ୍ତି। ଦେଖ, ଏଠି ଅଛି ଶିବା, ଏଠି ଆମ ଗପି, ମୁଁ ଅଛି, ଆମ ଛୁଆ ପୁଅ ବି ଅଛି, ଆଉ ଜଣେ ଏଠି ବସିଛନ୍ତି ସବୁ। ଏବେ ଭିଡ଼ିଓ ବାଗେଇବା ପାଇଁ ଜିନିଷ ସବୁ ପଳେଇ ଯାଇଛି, ସବୁ ଖାଲି ମଦ ବୋତଲ। କେମିତି ଆମେ
ବାକାଡି ଅଛି, ରୟାଲ ଷ୍ଟୋର ଅଛି,
ଆମର କିଙ୍ଗ ଫିସର ବି ଅଛି, ବାକା ଲେମନ ବି ଅଛି, ଆଉ କ'ଣ ରୟାଲ ଷ୍ଟକ୍ ଅଛି, ଆଉ କ'ଣ ଅଛି ଏଠି?
ବାକାଡି ଲେମନ ଅଛି, କିଙ୍ଗ ଷ୍ଟୋର,
ଖାଲି ପ୍ଲେନ୍ ବୋତଲ, ସ୍ପ୍ରାଇଟ୍ ବୋତଲ ଅଛି, ପାଣି ଫାଣି ଆଣିବା ପାଇଁ ହେଉଛି। ଏମିତିଆ କିଛି 20ଟା ବୋତଲ ଅଛି।
କିଙ୍ଗ ଫିସର ବି ଅଛି, କିଙ୍ଗ ଫିସର ବି ଅଛି,
20ଟା ବୋତଲ ଆମେ କେମିତି ସଜ ହେବା ଆଉ କେମିତି ଲୋ ଷ୍ଟାଇଲର ଭିଡ଼ିଓଟି ବାଗେଇବା ଆପଣଙ୍କୁ ମୁଁ ଦେଖେଇବି। ଆଉ କିଛି ସମୟ ମଧ୍ୟରେ ଆମେ ଆମ ଦେହର ଖାଲି ବୋତଲ ସଜ ହେବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେମି କେମିତି।
କିଙ୍ଗ ଫିସର ବି ଅଛି।
ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ।
ମାଲ କେତେ ମୁଁ ତ ହୁଇ ଅଛି।
ଧରିମି ଯିବା।
ଭାଇ, ତମେ ଧରିବା ଧର ନା ନାମ ନିଅ, ଚାଲ।
ଦେଖ,
ସିଏ ଦୌଡ଼ିବ, ପୁରା ବାନ୍ଧି ଦେଉଛି।
ତୁ ଭାଇ ବନ୍ଦ କରନି, ମୁଁ ଏଟା ଅପଲୋଡ଼ କର ନା ମୁଁ ତୋତେ।
ଆମର ଏଠି ଭିଡ଼ିଓ ବାଗେଇମୁ ବୋଲିକି ସେପଟୁ ସବୁ ପଳେଇ ଯାଇଛନ୍ତି। ଦେଖ, ଏଠି ଅଛି ଶିବା, ଏଠି ଆମ ଗପି, ମୁଁ ଅଛି, ଆମ ଛୁଆ ପୁଅ ବି ଅଛି, ଆଉ ଜଣେ ଏଠି ବସିଛନ୍ତି ସବୁ। ଏବେ ଭିଡ଼ିଓ ବାଗେଇବା ପାଇଁ ଜିନିଷ ସବୁ ପଳେଇ ଯାଇଛି, ସବୁ ଖାଲି ମଦ ବୋତଲ। କେମିତି ଆମେ
ବାକାଡି ଅଛି, ରୟାଲ ଷ୍ଟୋର ଅଛି,
ଆମର କିଙ୍ଗ ଫିସର ବି ଅଛି, ବାକା ଲେମନ ବି ଅଛି, ଆଉ କ'ଣ ରୟାଲ ଷ୍ଟକ୍ ଅଛି, ଆଉ କ'ଣ ଅଛି ଏଠି?
ବାକାଡି ଲେମନ ଅଛି, କିଙ୍ଗ ଷ୍ଟୋର,
ଖାଲି ପ୍ଲେନ୍ ବୋତଲ, ସ୍ପ୍ରାଇଟ୍ ବୋତଲ ଅଛି, ପାଣି ଫାଣି ଆଣିବା ପାଇଁ ହେଉଛି। ଏମିତିଆ କିଛି 20ଟା ବୋତଲ ଅଛି।
କିଙ୍ଗ ଫିସର ବି ଅଛି, କିଙ୍ଗ ଫିସର ବି ଅଛି,
20ଟା ବୋତଲ ଆମେ କେମିତି ସଜ ହେବା ଆଉ କେମିତି ଲୋ ଷ୍ଟାଇଲର ଭିଡ଼ିଓଟି ବାଗେଇବା ଆପଣଙ୍କୁ ମୁଁ ଦେଖେଇବି। ଆଉ କିଛି ସମୟ ମଧ୍ୟରେ ଆମେ ଆମ ଦେହର ଖାଲି ବୋତଲ ସଜ ହେବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେମି କେମିତି।
କିଙ୍ଗ ଫିସର ବି ଅଛି।
ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ।
ମାଲ କେତେ ମୁଁ ତ ହୁଇ ଅଛି।
ଧରିମି ଯିବା।
ଭାଇ, ତମେ ଧରିବା ଧର ନା ନାମ ନିଅ, ଚାଲ।
ଦେଖ।
ସିଏ ଦୌଡ଼ିବ, ପୁରା ବାନ୍ଧି ଦେଉଛି।
ତୁ ତୁ ଭାଇ ବନ୍ଦ କରନି, ମୁଁ ଏଟା ଅପଲୋଡ଼ କର ନା ତୋତେ।
ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଦେଖିଥିଲି ଆମର ସବୁ ଆଇଟମ୍ ସବୁ ଆସି ଥିଲା, ଜିନିଷ ସବୁ ମଦ ବୋତଲ କେମିତି କ'ଣ ବନ୍ଧା ହେବା କଥା। ଦେଖନ୍ତୁ କେମିତି ମୋର ପିଲାମାନେ ବାନ୍ଧି ଦେଇଛନ୍ତି ସବୁ। ଏଇଆ ରିଲ୍ସ କରିବା। ଏ ଆଉ ଗୋଟେ ଅଛି, ଇଏ ବି ତା ଫୁକା ଦାନ୍ତିଆ ଦେଖନ୍ତୁ କେମିତି।
କାଳି କାଳି।
ନା, ବନ୍ଦ ସେ।
ଏ ମୁନା ଆଉଛି ଚାଲି ଚାଲିକା। ଏ ଦେଖନ୍ତୁ, ବୋତଲ ଫୋତଲ ସବୁ ସଜେଇଛନ୍ତି।
ଏଇ ଲାଇନ୍ର ତିନି ଜଣ ଠିଆ ହବ।
ଗୋଟେ ଗୀତ ବାହାର କରିତେ ପଡ଼ିବ ନା।